ଏଥର ବଜେଟ୍ର ଆକାର 1,50,000 କୋଟି ଟଙ୍କା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ବଜେଟ୍ ଚିଠାକୁ ଅନୁମୋଦନ ମିଳିଛି। ବଜେଟ୍ରେ ଭିତ୍ତିଭୂମି, ଜଳସେଚନ, କୃଷି ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ପୁରୀ ଓ ଐତିହ୍ୟ ବିକାଶ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ଅର୍ଥ ବରାଦ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର ଲାଗିଛି।
ଏଥର ବଜେଟ୍ ଛୁଇଁବ 1,50,000 କୋଟି ଟଙ୍କା। ଗତଥର ତୁଳନାରେ ଏଥର ବଜେଟ୍ର ଆକାର ପାଖାପାଖି 10% ବୃଦ୍ଧି ହୋଇଥିବା ସୂଚନା ମିଳିଛି। ଏଥର ବି ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ଆସିବ। ବଜେଟ୍ରେ କୃଷି, ଜଳସେଚନ ଓ ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ଏହାକୁ ବାଦ୍ ଦେଲେ ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ଓ ତାରାତାରିଣୀ ମନ୍ଦିରର ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଏହାସହ କଟକ ଏସ୍ସିବି ମେଡିକାଲ କଲେଜର ପୁନର୍ଗଠନ ପାଇଁ ବଜେଟ୍ରେ ଅର୍ଥ ବରାଦ ହୋଇଥିବା ସୂଚନା ମିଳିଛି।
ବଜେଟ୍ ଯାହା ଆସିଲା, ଡିଭିଜିବୁଲ୍ ପୁଲ୍ରେ ଓଡ଼ିଶାର ଭାଗ ଟିକେ କମିଛି। ତେଣୁ ଡିଭିଜିବୁଲ୍ ପୁଲ୍ରେ ଆମେ ଯେଉଁ ପାଉଥିଲୁ, ଲାଷ୍ଟ ଟାଇମ୍ ଆମକୁ ଯେଉଁ ଦେଇଥିଲେ ବଜେଟ୍ ଏଷ୍ଟିମେଟ୍ରେ 37,000 and odd crores, 37,000 odd crores ଦେଇଥିଲେ, ତା ଟିକେ ଏଫେକ୍ଟେଡ଼ ହେବ।
ଏପଟେ ରାଜ୍ୟ କ୍ୟାବିନେଟ୍ରେ 9ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଓଡ଼ିଶା ସିଭିଲ ସର୍ଭିସ ନିୟମରେ ସଂଶୋଧନକୁ ଅନୁମୋଦନ ମିଳିଛି। ଅନୁକମ୍ପାମୂଳକ ଚାକିରି ନିୟମରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ମିଳିବ। ସେହିପରି ଦୁଇଟି ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପ୍ରକଳ୍ପକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି।
ଯେଉଁ ଗ୍ରୁପ୍ ଡି କୁ ଆମେ ଯେଉଁ କଲେ, ତାର ଜଷ୍ଟିଫିକେସନ୍ ହେଉଛି ଯେ ରିହାବିଲିଟେସନ୍ ଆସିଷ୍ଟାନ୍ସ ଗୋଟେ ଡିଷ୍ଟ୍ରେସ୍ ପାଇଁ ଆମେ କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ଯେତେ ପାରୁ ପର୍ଯ୍ୟନ୍ତ ଯେତେ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟରେ ହେଉଛି, ତାକୁ ଓପନ୍ ମାର୍କେଟରୁ ମେରିଟ୍ ବେସ୍ ସିଲେକ୍ସନରେ ଆମେ ରିକ୍ରୁଟମେଣ୍ଟ କରିବୁ।
ରାଜ୍ୟ ପଞ୍ଚମ ଅର୍ଥ ଆୟୋଗଙ୍କ ଆକ୍ସନ ଟେକେନ୍ ରିପୋର୍ଟକୁ ମଧ୍ୟ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।